ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇଟା 11:30 ଉପରେ 12 ପାଖାପାଖି ହେଲାନ। ଆଉ ଆମେ ବାହାରୁଛୁ ଗୋଟେ ଜାଗାକେ, ତ ମୁଇଁ ଆପଣମାନଙ୍କୁ ବି ସେଠାନକେ ନେଇକରି ଚାଲୁଛେଁ। ଆପଣମାନେ ଚାଲୁନ୍ ଆଉ ଯେ ମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗ୍ବା। ଗୋଟେ ଜାଗାକେ ବେଲେ ଗୋଟେ ଗଙ୍ଗା ଶ୍ରାଦ୍ଧଟେ ଅଛେ, ମାନେ ମୋର ବଡ଼ମାର ସାନ ଝିଅର ତାର ଶ୍ୱଶୁର ଘର ଗାଁକେ ଯାଉଛୁଁ, ଗୋଟେ ଗାଁକେ ଯାଉଛୁଁ। ଇଟା ଆମେ କେନ୍ ଗାଁ କାଣା ଯେ ମୁଇଁ ଆପଣମାନଙ୍କୁ ବତାମି ପଛେକା। ଯାହା ଯେତ୍କି ହେବା ବାଟେ ଘାଟେ ହଉ ସେନେ ହଉ ସୁଟିଂ କରମି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆର୍ ମୋର୍ ବ୍ଲଗ୍ରେ ମାନେ ଯେନ୍ମାନେ ନୂଆ ଯୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ବ୍ଲଗିଂ ଟିକେ ବି ଭଲ ଲାଗୁଛେ, ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ମୋର୍ ଟିକେ ଭ୍ୟୁ ବଢ଼ବା। ଆଉ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ମାନେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ଆମର ଜର୍ଣ୍ଣି ଅଲରେଡ଼ି ଷ୍ଟାର୍ଟ ହେଇ ସାରିଲାନ। ଆଉ କାଏଁଥିର୍ ଲାଗି ଆମେ ଯାଉଛୁଁ, ଗୋଟେ ମାନେ କେନ୍ ଗାଁକେ ଯାଉଛୁଁ, ସେଟା ମୁଇଁ ଆପଣମାନଙ୍କୁ ବତଉଛେଁ। ଇନିସିଆଲ୍ ପାର୍ଟରେ ତ ଆପଣମାନଙ୍କୁ କହିଛେଁ ଯେ ଗଙ୍ଗା ଶ୍ରାଦ୍ଧ ଅଛି ବୋଲି ଆମେ ଯାଉଛୁ। ଆଉ ଇଟା ଯାଉଛୁ ମୋର୍ ବଡ଼ମାର ମାନେ ତାଙ୍କର ସାନ ଝିଅର ଶ୍ୱଶୁର ଘରର ଗାଁକେ। ସେ ଗାଁ ନାଁ କାଣା ଯେ ମୁଇଁ ଆପଣମାନଙ୍କୁ ଆଗକେ କହୁଛେଁ, ଶୁନୁନ୍। ଆଉ ଇଟା ଆମେ ଯାଉଛୁଁ ମାନେ ସଦେପାଲି ଚନ୍ଦନଭାଟି ରାସ୍ତା ଦେଇକରି। ଇଆଡ଼ୁ ଆମର ଆଗଲପୁର ବି ଆମେ ଯାଏସୁଁ। ଆର୍ ଇଆଡ଼େ ଆଗକେ ବ୍ରିଜ୍ ବନି ଯାଇଛେ ବୋଲି ବହୁତ ସୁବିଧା ହେସି ଯିବାର ଆଇବାର୍ ଲାଗି। ଆଗରୁ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା ଯେ ବହୁତଟେ ଗୁଣ ଉଡ଼େ, କିନ୍ତୁ ଇହାଦେ ବନି ସାରିଲାନ ବୋଇଲେ ବହୁତ ବଢ଼ିଆ ସେ ମାନେ ଜର୍ଣ୍ଣି କରି ହେସି। ଆର୍ ରାସ୍ତା ତ ଏତେ ବଢ଼ିଆ ଥିଲା ଯେ ମାନେ ମାନ୍ୟବରକେ ଗାଡ଼ି ଚଲାବାର୍ ଲାଗି ବି ବହୁତ ଭଲ୍ ଲାଗୁଥିଲା। ସେ ଆସି କାଲି ରାତିନୁ ଆସିକରି ପହଞ୍ଚିଲେନ। ଆଉ ମାନେ ଇଟା ଆମେ ଚାଲନୁ ନାନୀ ଘରର ଗାଁ। ତ ଫ୍ରେଣ୍ଡସ୍, ମାନେ ଛୁଆମାନେ ବି ବହୁତ ଏନ୍ଜୟ କରିଥିଲେ। ପ୍ରିୟୁ ତ ଶୋଇ ପଡ଼ିଲା ରାସ୍ତାରେ, କିନ୍ତୁ ମୋର୍ ପ୍ରାଂଶୀ ଗୀତ ଗାଇ ଗାଇ ବହୁତ ଏନ୍ଜୟ କରି କରି ମାନେ ଜର୍ଣ୍ଣି କରୁଥିଲା ଆମର୍ ସାଙ୍ଗେ, ତାକେ ବହୁତ ଖୁସି ଲାଗୁଥିଲା। ଆଉ ଶୀତ ମାସେ ଜର୍ଣ୍ଣି କରବାଟା ତ ବହୁତ ଭଲ୍ ଲାଗ୍ସି, ସେଟା ସମସ୍ତେ ଜାଣିଛନ୍। ଆଉ ଯେ ମାନେ ରାସ୍ତାଘାଟ ବି ମାନେ ଭଲ୍ ଲାଗ୍ସି, ଆର୍ ତାର୍ ବାହାରେ ଗରମ ବେଶୀ ନି ଥାଏ, ଖରା ବେଶୀ କାଟେନି, ଆଉ ତାର୍ ପରେ ଆମର ବର୍ଷା ପାଗ ନି ଥାଏ ବେଲେ ଜର୍ଣ୍ଣି କରବାର୍ ଲାଗି ବହୁତ ବଢ଼ିଆ ମାସ୍ ହଉଛେ ଶୀତ ମାସ। ସେଥିର୍ଲାଗି ଲୋକ୍ ଶୀତ ମାସେ ବହୁତ ବୁଲି ଯାଏସନ୍, ତାପରେ ପିକନିକ୍ କରସନ୍। ଆଉ ଶୀତ ମାସଟା ବୁଲା ଚଲା ଲାଗି ଭଲ୍ ଲାଗ୍ସି, ମନଟା ବି ଭଲ୍ ଲାଗ୍ସି, ଶୀତ ମାସେ ଖୁସି ଲାଗ୍ସି। ଆର୍ ଯେ ମାନେ ବାଟ ଘାଟେ କିଛି ପ୍ରୋବ୍ଲେମ୍ ହେନ୍ତା ବେଶୀ କିଛି ଫେସ୍ କରବାକେ ନି ପଡ଼େ, ସେଥିର୍ଲାଗି ମାନେ ଜର୍ଣ୍ଣିଟା ବହୁତ ସ୍ମୁଥ୍ ହେଇଯାଏସି। ତ ଆମେ ଏଇଟା ଚାଲନୁ ବହୁତ ଦିନ ପରେ ଚାରି ଜଣ ଟିକେ ଲଙ୍ଗ୍ ଜର୍ଣ୍ଣିରେ। ତ ଫ୍ରେଣ୍ଡସ୍, ମାନେ ଗଛ ଖୁଣ୍ଟ ରାସ୍ତା ପତର ଦେଇକରି ଗଲା ବେଲକେ ମାଇଣ୍ଡ ବି ଫ୍ରେଶ୍, ଛୁଆ ବି ଖୁସି, ମାନେ ବହୁତ ଡବଲ୍ ଫାଇଦା ହେଇଯାଏସି। ଆର୍ ଆପଣମାନେ ମାନେ ବୁଲା ଚଲା ଯେତେବେଲେ କରୁଛୁଁ ଆମେ ମାନେ ସମସ୍ତେ, ଆପଣମାନେ କାଣା କି ଆମେ ମାନେ ହଉ କାଣା, ସମସ୍ତେ ଯେତେବେଲେ ବୁଲା ଚଲା କରୁଛୁଁ, ମାନେ ଟାଉନ୍ ଭିତରେ ଗେଁ ଗାଁ ସେଁ ସାଁ ଗାଡ଼ି ମଟର ଧୁଇଲ୍ ମାନେ ପ୍ରଦୂଷଣ ଭିତରେ ଜର୍ଣ୍ଣି କରବାର୍ ଅପେକ୍ଷା ଗାଁ ଗହଲି ଦେଇକରି ଯଦି ତରାପଟିଆ କେନ୍ ଆଡ଼େ ଯଦି ଜର୍ଣ୍ଣି କରୁଛନ୍, ଯେନ୍ ଆଡ଼ୁ ଗାଡ଼ି ମଟର ଜାନା ଆନା ଟିକେ କମ୍ ଥିବା, ଖେତ୍ ବାହାଲ ଗଛ ଖୁଣ୍ଟ ବେଶୀ ଥିବା ବେଲେ ଫ୍ରେଶ୍ ବହୁତ ବହୁତ ମାତ୍ରାରେ, ଅଧିକା ମାତ୍ରାରେ ହିଁ ଫ୍ରେଶ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କାଣା ଯେ କମେଣ୍ଟ କରିକିରି ଜଣାବେ। ତ ଫ୍ରେଣ୍ଡସ୍, ଆମେ ଆଉ କମ୍ ଟାଇମ୍ ଭିତରେ ମାନେ ସେ ଗାଁକେ ପହଞ୍ଚିଯିମୁ। ସେ ଗାଁ ହଉଛେ ଆମର୍ ବଲାଙ୍ଗୀରରୁ 26 କିଲୋମିଟର ଦୂର। ଆଉ ଯେ ସେ ତାର୍ ପାଖେ ସିଂହେନମୁଡ଼ା ଗାଁ, ତାପରେ ସେ ସରଗାଡ଼, ଏନ୍ତା ଗାଁ ମାନେ କେତେଟା ରହୁଛେ। କାଁ ହେଲା ରେ ମାମା? ଇଟା ମାନେ ଏଡ଼ିଟିଂ କଲା ବେଲେ ମୋର୍ ପ୍ରାଂଶୀ ମାମାକେ କାଁ ହେଲା ଯେ ଖାସ୍ ଖୁସି ହେଇଯାଉଛେ ନା ରେ ମାମା? ଡିଷ୍ଟର୍ବ କରବାର୍ ଲାଗି ବାହାନା ଦରକାର ନା। ତ ତିନି ଥର ଚାରି ଥର ମାନେ ଡିଲିଟ୍ କଲିନ, ଆର୍ ନି ପାରେନ। ଯାହା କିଛି ବି ଦଉଛେ ଆପଣମାନେ ଆଡ଼ଜଷ୍ଟ କରିଦଉନ୍। ତ ଫ୍ରେଣ୍ଡସ୍, ମାନେ ଇଟା ଦେଖୁନ୍, ରାସ୍ତାରେ ଜର୍ଣ୍ଣି କଲା ବେଲକେ ମାନେ ଏତେ ହଇରାଣ କରୁଛନ୍ ଏଡ଼ିଟିଂ କରବାର୍ ଲାଗି। ଏଡ଼ିଟିଂ ହେଲେ କାଣା କରମି ବ୍ଲଗ୍କେ? ରହୁନ୍ ଟିକେ। ଆମର୍ ବିହା ପରେ ପରେ ସେ ଯେନ୍ ଯାର୍ ଘରକେ ଯାଉଛୁଁ, ମୋର୍ ସେ ନାନୀର ଶ୍ୱଶୁର ଏକ୍ସପାୟାର୍ଡ଼ କରି ଯାଇଥିଲେ। ତ ମାନ୍ୟବର ଯାଇଥିଲେ ମାନେ ତାଙ୍କର ଦଶା ଘରକେ। ତ ଆଗଲପୁର ଆଡ଼ୁ ଯାଇଥିଲେ। ସେତେବେଲେ ମୁଇଁ ଗାଁରେ ତ ଥିଲି। ବିହାଘର ପରେ ତ ମୁଇଁ 4 ବର୍ଷ ଗାଁରେ ରହିଛେ, ଆପଣମାନେ ବି ଜାଣିଛନ୍। ତ ସିଆଡ଼ୁ ଯାଇଥିଲେ ବୋଇଲେ ସେ ସିଆଡ଼ୁ ରାସ୍ତାଟା ଦେଖିଥିଲେ, ଇଆଡ଼ୁ ସେ ଗୁଗୁଲ୍ ମ୍ୟାପ୍ରେ ଟିକେ ଦେଖାଦୁଖି କଲେ। ଆଉ ତାର୍ପରେ ବାଟେ ଲୋକ ପଚରେ ପୁଚରା କରି ଆମେ ଏଇଟା ଗାଁକେ ଏଇଟା ପହଞ୍ଚି ଗଲୁନ।
ମୋ ନାନୀ ଘରେ ଆସୁଥିଲେ ତାଙ୍କର ଗାଡ଼ିରେ ପଛଆଡ଼େ, ତ ସେମାନଙ୍କୁ ଅଟକିଲୁ ଆମେ, ସେମାନଙ୍କୁ ବି ଟିକେ ରାସ୍ତା ଦେଖାବାଲି। ତାପରେ ଦେଖୁନ୍, ଏଠାନେ ପହଞ୍ଚି ଗଲୁନ। ଗଙ୍ଗା ଶ୍ରାଦ୍ଧ ସରିଯାଇଛେ ଯେହେତୁ, ମାନେ ଏଠାନେ ସବୁ ମାନେ ଫଟୋ ଫଟୋ ରଖିକରି ଚନ୍ଦନ ସିନ୍ଦୁର କରି କରି ଗୋଡ଼ ଧୋଇସନ୍ ଯେ ସବୁବେଲେ ଆଉ ଗୋଡ଼ ହେବାର୍ ଲାଗି ଠିଆ ହେଇପାରବେ କାଁ ଦୁଇ ଭାଇ? ଆଉ ମୋର୍ ଜୋଇଁ ଆଉ ତାଙ୍କର୍ ଦାଦା ଦୁଇଟା ଭାଇ, ସେମାନେ ହିଁ ଯାଇଥିଲେ ଗଙ୍ଗା। ଆଉ ଏଇଟା ଦେଖୁନ୍, ସମସ୍ତେ ମୋ ନାନୀ ମାନେ ହେଟା ଯେନ୍ ବସିଛନ୍, ପ୍ରାଂଶୀକେ ଧରିଛନ୍ ମୋର୍ ଭାଉଜ, ଏନ୍ତା ସମସ୍ତେ ଏଇଟା ଜମିଥିଲେ। ଆଉ ସଭେ ଜମିଗଲେ ବହୁତ ଖୁସି ଲାଗ୍ସି। ଆମେ ଆକ୍ଚୁଆଲି ବଡ଼ମା ଆଉ ମା ଦୁଇଟା, ମାନେ ମୋର୍ ମାର ନାନୀ ଆର୍ ମୋର୍ ମା, ଏନ୍ତା କରି ଦୁଇଟା ଭଉଣୀ। ତ ଏମାନଙ୍କର ଦୁଇ ଭଉଣୀ ଭିତରେ ଆମେ ହେଉଛୁ ଆମେ ନଅଟା ଭଉଣୀ ଆଉ ଗୋଟେ ଭାଇ। ତ ନଅ ଭଉଣୀ ଭିତରୁ ମୋର୍ ସାନ ଭଉଣୀ ଯାଇ ନି ପାରଲା ତାର୍ ହଜବେଣ୍ଡର ଏକ୍ଜାମ୍ ଲାଗି, ଆଉ ମୋର୍ ବଡ଼ ନାନୀ ଆସି ନି ପାରି, ସେ ବେଙ୍ଗଲୋରରେ ରହେସି ବୋଲିକରି। ବାକି ଆମେ ସାତ ଜଣ ଭେଟ ପଡ଼ିଥିଲୁ ଆଉ ତାର୍ ସାଙ୍ଗେ ଥିଲେ ଭାଉଜ। ବହୁତ ଭଲ୍ ଲାଗଲା, ବହୁତ ବଢ଼ିଆ ମଜା କଲୁ ଆଉ ବହୁତ ଖୁସି ଲାଗଲା ବୁଲାଚଲା କରି କରି। ଇଟା ତାପରେ ଜଇଁ ଆଉ ନାନୀ ବେଲେ ଚାଲ ଚାଲ ସମସ୍ତେ ଖାଇଦେବ ବୋଲି। ଆମେ ତ ଅଲରେଡ଼ି ମାନେ ଘରୁ ବାହାରିଥିଲୁ ମାନେ 12 ବଜେ ପାଖାପାଖି ବେଲେ 1 ବଜେ ପାଖାପାଖି ସେନେ ପହଞ୍ଚିଲୁ। ଆଉ 1:15 1:20 ଆଡ଼େ ବୋଧେ ଆମେ ଖାଇବାର୍ ଲାଗି ଇଟା ବାହାରି ପଡ଼ଲୁ। ତ ତାଙ୍କର୍ ଘରୁ ଟିକେ ମାନେ ପାଖ ଦୁରିଆ ହେବା, ବେଶୀ ଦୂର ନୁହେଁ, ସେ ଟିକେ ଦୂର ହେବା। ଏଇଟା ଚାଲିକରି ଟିକେ ରାସ୍ତା ଯିବାକେ ପଡ଼ୁଥିଲା ସେ ଭୋଜି ଦେଲା ଜାଗାକେ। ଲୋକେସନ୍ ବହୁତ ବଢ଼ିଆ ଥିଲା, ବଢ଼ିଆ ଲାଗୁଥିଲା। ମାନେ ବାଟେ ଏନ୍ତା ମାନେ ଗଛ ପତର ଥାଇକରି, ଯେନେ ଭୋଜି ଖାଇଲୁ ସେନେ ବି ବରଗଛ ଫରଗଛ ଥାଇକରି ବହୁତ ବଢ଼ିଆ ଜାଗା ଥିଲା ଆଉ ଶାନ୍ତ ଲାଗ୍ସି ଆକ୍ଚୁଆଲି ଗାଁ ମାନଙ୍କର ମାହୋଲ ଆପଣମାନେ ବି ଜାନିଥିବେ। ମାନେ ଯେତେ ଡିଜେ ଫିଜେ ମ୍ୟୁଜିକ୍ ଫ୍ୟୁଜିକ୍ ଯାହା କଲେ ବି ଗାଁର ମାହୋଲକେ ନେଇ ପାରନ୍ କେହି। ମୋତେ ବହୁତ ଭଲ୍ ଲାଗ୍ସି ଏଥିର୍ଲାଗି ଯେ ବହୁତ ଶାନ୍ତି ଲାଗ୍ସି ସେ ଜାଗା ମାନେ ଆଉ ଅଟୋମେଟିକାଲି ମାଇଣ୍ଡ ଫ୍ରେଶ୍ ହେଇଯାଏସି। ମୁଇଁ ମାନେ ଗୋଟେ ମେମୋରିଟେ ସେୟାର କରୁଛେ ନା। ଆମେ ବଲାଙ୍ଗୀରରୁ ମାନେ ଜର୍ଣ୍ଣି କରିଥିଲୁ ଟିଟଲାଗଡ଼କେ। ମୋର ମାନେ କାକା ଘର ସେ ଟିଟଲାଗଡ଼ ଅଛେ, ପିଉସୀ ଘର ଘର ଅଛେ। ତ ଆମେ ଜର୍ଣ୍ଣି କରିଥିଲୁ ଏଥିର୍ଲାଗି ଯେ ଟିଟଲାଗଡ଼ ବୁଲି ବାହାରିଥିଲୁ ଆମେ ନୂଆଖାଇ ବାସି କି ତିଆସିରେ। ମୋ ନାନୀ ଘରେ ବି ନୂଆ ନି ଖାଉଥାଏ ଆଗରୁ ଯେ ସେମାନେ ଆମର ଇନେ ଖାଉଥିଲେ ବେଲେ ତାଙ୍କର୍ ସାଙ୍ଗେ ମିଶିକରି ଆମେ ଯାଇଥିଲୁ। ତ ବାଟେ ମୋତେ ଆର୍ ମୋର୍ ମା'କେ ବହୁତ ଖରାପ ଲାଗୁଥାଏ, ମାନେ ପୁରା କେନ୍ତା ଗୁଟେ ଲେଜି ଫିଲ୍ ହଉଥାଏ, ବହୁତ ଖରାପ ଲାଗୁଥାଏ। କିନ୍ତୁ କୁମଡ଼ା ପାହାଡ଼କେ ଗଲୁ ଟିଟଲାଗଡ଼ର, ତ ପାହାଡ଼ ଯେତେବେଲେ ଚଢ଼ିଗଲୁ, ଉପରକେ ପଲାନୁ, ପୁରା ସାଙ୍ଗେ ସାଙ୍ଗେ ଫ୍ରେଶ୍ ଲାଗିଗଲା। ଫ୍ରେଶ୍ ଲାଗବାର କାରଣ ତ ଆପଣମାନେ ବୁଝିପାରୁଥିବେ, ମାନେ ଓପନ୍ ଏୟାର, ମାନେ କାଁ ବୋଲସନ୍ କି ପିଓର ଅକ୍ସିଜେନ୍। ତ ସେଥିର୍ଲାଗି ବୋଲିକରି ଦିହି ପାହା ଭଲ୍ ଲାଗିଯାଏସି। ତ ଦେଖୁନ୍, ଇଟା ଭୋଜି ଦେଲା ଜାଗାକେ ଆମେ ପହଞ୍ଚି ସାରିଲୁନ। ତ ମୁଇଁ କିଛି ଭ୍ୟୁ କ୍ଲିକ୍ କରିଦେସି ବୋଲି ଇଟା ଭ୍ୟୁ ନେଇଯାଉଥିଲି। ଆଉ ଏଇଟା ହଉଛନ୍ ମୋର୍ ଭାଉଜ ଯେନ୍ ବାଟେ ବାଟେ ଅଛନ୍। ସେଟା ତ ଆମର ଆଦି, ଆପଣମାନେ ଚିହ୍ନିଥିବେ ପ୍ରିଭିୟସ୍ ବ୍ଲଗ୍ ମାନେ ଯେନ୍ମାନେ ଦେଖିଛନ୍। ତ ପିଲାମାନଙ୍କର ଲାଗି ଗୋଟେ କାଉଣ୍ଟର, ଝିଅମାନଙ୍କର ଲାଗି ଗୋଟେ କାଉଣ୍ଟର ଏନ୍ତା ଥିଲା। ମୋ ନାନୀ ହେଟା ଯେନ୍ ନାନୀର ଘରକେ ଆମେ ଯାଇଥିଲୁ, ଇ ନାନୀର ଶ୍ୱଶୁର ହିଁ ମାନେ ଖରାପ ହେଇଯାଇଥିଲେ ଯେ ତାଙ୍କର ଆଜି ହଉଛେ ତାଙ୍କର ଗଙ୍ଗା ଶ୍ରାଦ୍ଧ। ତ ସେଟା ତ ମୋ ନାନୀ 2 ନମ୍ବରଟା ଆପଣମାନେ ଜାଣିପାରୁଥିବେ। ଆଉ ଯେ ଏଇଟା ମୋର୍ ବଡ଼ ନାନୀ, ପଛଆଡ଼େ ଅଛେ ମୋର୍ ବଡ଼ମା ଘର 2 ନମ୍ବର ନାନୀ। ତାପରେ ନାନୀଟା ପ୍ରିୟୁକେ ନେଇକରି ଭିଡ଼ିଓରେ ଆସବାଲାକେ ହାଏ କରୁଥିଲା। ପ୍ରିୟୁ ମାମା ଯେ ଯାହା ନିକେ ଗଲେ ବି କାନ୍ଦୁଥାଏ, ତାକେ କେତେବେଲେ ବି ସେଠାନେ ଭଲ୍ ନି ଲାଗୁଥାଇ, ମାନେ ଲୋକ୍ ବାକ୍ ଦେଖିକରି ସେ ପୁରା ବିରଝି ଯାଇଥିଲାନ। ତ ଫ୍ରେଣ୍ଡସ୍, ମାନ୍ୟବର ପ୍ରାଂଶୀକେ ନେଇକରି ଆଗରୁ ଆସିକରି ସେ ତାଙ୍କର ଖୁଅଉଥିଲେ। ମୁଇଁ ପ୍ରିୟୁକେ ଧରିକି ଗଲି, ନାନୀ ଟିକେ ଖୁଆଲା, ମୁଇଁ ବି ଖୁଆଲି। ତାପରେ ଆମେ ଭୋଜି ଟିକେ ଏନ୍ଜୟ କରସୁଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଇଟା ହଉଛେ ମୋର୍ ଦାଦା, ତାର୍ ନାଁ ହଉଛେ ରାମ। ଆମେ ନଅ ଭଉଣୀରେ ଗୁଟେ ଭାଇ। ଆଉ ଯେ ମାନେ ପାଖେ ଠିଆ ହେଇଛେ ମୋର୍ ପୁତୁରା, ଯାର୍ ଘରକେ ଆମେ ଯାଇଛୁଁ ମାନେ ଭୋଜି ଖାଇ। ତ ସେଟା ମୋର୍ ଭାଉଜ ଦାଦା କଥା ହଉଥିଲେ। ମୋର୍ ଦାଦା ପଚରଉଥିଲା, ରୀନାର ଗୋଟେ କମନ୍ ୱାର୍ଡ଼ କାଣା ଗୋଟେ କହ ତ ବୋଲିକରି। ତ ସେଟା ଗୋଟେ ଆମେ ଯେନ୍ ସେମାନେ ବୋଧେ ବ୍ଲଗ୍ ଦେଖସନ୍ ହେଲେ ହେଥିର୍ଲାଗି କହୁଛନ୍। ତ ଭାଉଜ କହିଲେ ମାନେ ବୋଲସନ୍ ରୀନା ବୋଇଲାକେ ମୋର୍ ନାନୀଟା ବୋଲছে ନାଇଁ ନାଇଁ, ତାର୍ ମାନେ ବୋଲସି ବୋଲୁଛି। ମାନେ ସମସ୍ତେ ଏଇଟା କଥା ହଉଛନ୍। ଇମାନେ ଏତେ ଲୋକ୍ ତ ଯଦି ମୋର୍ ବ୍ଲଗ୍ ଦେଖୁଛନ୍, ମୋର୍ ବ୍ଲଗ୍ର ଭ୍ୟୁ କେନ୍ତା ନି ଆସବାର୍ ବୋଲଛେ ମୁଇଁ। ଯିଏ ଦେଖିଲେ ବୋଲସନ୍ ଆମେ ତୁମର ବ୍ଲଗ୍ ଦେଖୁଛୁ ବୋଲସନ୍। ଆକ୍ଚୁଆଲି କିଏ ସତ୍ କହୁଛେ, କିଏ ଠକୁଛେ ଯେ ର ମୋବାଇଲ୍ ଚେକ୍ କରମି କିଏ କିଏ ମୋର୍ ସବସ୍କ୍ରାଇବର୍ ଯେ। ବହୁତ୍ ଦିନ୍ ପରେ ଏଇଟା ଗୋଟେ ଫଙ୍କସନ୍ରେ ଭେଟ ପଡ଼ଲୁ ଆମେ ସମସ୍ତେ। ତ ମୋର୍ ମାର ଭଉଣୀର ଟୋଟାଲ୍ ଫ୍ୟାମିଲି ଆଉ ଯେ ମୋର୍ ବଡ଼ମା ବଡ଼ ବାପା ନି ଆସି, ହବିଷ କରୁଛନ୍ ବଡ଼ମା ମାନେ ସେ କାର୍ତ୍ତିକ ଲାଗି ତ ନାଇଁ ଆସି ସେ। ଆଉ ଯେ ବୟସ ବି ହେଲାନ, ସବୁଟା ଆଉ ଜର୍ଣ୍ଣି କରିପାରବେ କାଁ? ବଡ଼ ବାପାର ଦିହ ବି ଟିକେ ଭଲ୍ ନି ରହେ, ତ ସେଥିର୍ଲାଗି ନାଇଁ ଆସି। ତ ବାକି ବହୁତ ଦିନ ପରେ ଆମେ ସମସ୍ତେ ଭେଟ ପଡ଼ିଗଲୁ। ମୋର୍ ବଡ଼ ନାନୀ ଏଇଟା ହେଲୋ କରୁଛେ, ଆଗରୁ ଥିଲା ମୋର୍ ତଳର ଭଉଣୀ। ମାକେ ଦେଖାଲି, ମୋର୍ ମା ବାପା ମ୍ୟାଚିଂ କରିଛନ୍। ଏଇଟା ମୋର୍ ଭାଉଜ ଚାଲୁଛନ୍ ଆଘେ ଆଘେ, ଆର୍ ଆମେ ପଛେ ପଛେ ଚାଲୁଛୁଁ, ତାଙ୍କର ସବୁ ରଥି ସାରଥି ମାନେ। ତ ଆମର ଜହ୍ନ ମାମୁଁ ହେଟା ନ ମୋର୍ ଭାଉଜ କେନ୍ତା ବେଲେ ତାରା ମେଳେ ଜହ୍ନ ହେଇଛନ୍ ମୋର୍ ଭାଉଜ ବେଲେ ଗୁଟେ ନ ଭାଉଜ କିନି, ଆଉ ବାକି ସବୁ ତ ନନ୍ଦ ମାନେ ବୋଇଲେ ତାଙ୍କର ଟିକେ ଟିକେ ଅଧିକା ଭାଉ ରହେବା ନିହାତି। ଆଉ ମାନ୍ୟବର ପ୍ରିୟୁକେ ଧରିକିରି ଥିଲେ, ପ୍ରିୟୁ ବହୁତ ଖୁସି ହେଉତା, ଶୋଇକରି ଉଠିଲା ଆଉ ସେନେ ସମସ୍ତଙ୍କୁ ଦେଖିଲା କି କନ୍ଦା ରଡ଼ା କରିଥା, କିନ୍ତୁ ଆମେ ଚାରି ଜଣ ଯେତେବେଳେ ରହିଲୁ ବହୁତ ଖୁସି ହେଲା। ତାପରେ ଆମେ ଭୋଜି ଖାଇ ସାରିଲା ପରେ ଡାଇରେକ୍ଟ ବାହାରି ପଡ଼ିଲୁ ଘରକେ। ତ ଘରକେ ବାହାରିଲା ବାଟେ ଏଇଟା ଗୋଟେ ଜାଗାରେ ଅଟକି କରି ଚନ୍ଦନ ଘାଟି ଠାନେ ଏଇଟା ଖାଉ ମାନେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବାର୍ ଲାଗି ଅଟକିଲୁ। ଆଉ ପ୍ରାଂଶୀର ତାର ଚକୋଲେଟ୍ ଫକଲେଟ୍ ଟିକେ ଘିନବାର ଥିଲା, ସେଥିର୍ଲାଗି ମାନେ ଅଟକିଥିଲୁ ଗୋଟେ ଜାଗାରେ। ତ ଫ୍ରେଣ୍ଡସ୍, ଇତାର ପରେ ଆମେ ପହଞ୍ଚି ଗଲୁ ଘରକେ। ଆଉ ଯେ ମାନେ ବହୁତ ହି ବଢ଼ିଆ ଲାଗଲା, ଖାନା ବହୁତ ବଢ଼ିଆ ଥିଲା, ଜର୍ଣ୍ଣି ବି ବହୁତ ଫାର୍ଷ୍ଟ କ୍ଲାସ୍ ଥିଲା। ଆଉ ଏନ୍ତା ଜିନିଷ ହିଁ ମୋତେ ବହୁତ ଖୁସି ଲାଗ୍ସି। ଆପଣମାନେ ଏନ୍ଜୟ କଲେ କି ନି କଲେ ଯେ କମେଣ୍ଟ କରିକରି ପ୍ଲିଜ୍ ଜଣାବେ। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ କିଛି ନୂଆ କଣ୍ଟେଣ୍ଟ ଧରିକରି ମୁଇଁ ଆପଣମାନଙ୍କର ପାସ୍କେ ଆସୁଛେ। ଆପଣମାନେ ଆଗକେ ଆଗକେ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ପାଇବେ, ବ୍ଲଗ୍କେ ୱେଟ୍ କରିଥାଉନ୍। ତାହେଲେ ରହୁଛେ ଫ୍ରେଣ୍ଡସ୍।